ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ମୟୂରଭଞ୍ଜ ବାରିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟର ରାଜସ୍ୱ ସହାୟକ ରାମଚନ୍ଦ୍ର ସେନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। କୁଳିଆଣା ପଢ଼ିଆରୀପୁରରେ ଥିବା ଚାରି ମହଲା କୋଠା, ରଘୁନାଥଗଞ୍ଜରେ ଥିବା ତିନି ମହଲା କୋଠାରେ ରେଡ୍ ହୋଇଛି। ଏଠାରେ ଏକ ଫିଜିଓଥେରାପି କ୍ଲିନିକ୍ ମଧ୍ୟ ରହିଛି। ବାରିପଦା ସ୍ଥିତ ଅଫିସ୍ ଚାମ୍ବର, ଶାମାଖୁଣ୍ଟା ତହସିଲ ଅଫିସରେ ଥିବା ପୁଅର ଚାମ୍ବର ଏବଂ ବାରିପଦା ଟାଉନ୍ ତୁଳସୀ ଚୌରାରେ ଥିବା ସମ୍ପର୍କୀୟଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ରାମଚନ୍ଦ୍ର ଦୀର୍ଘଦିନ ବାରିପଦା କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଥିଲା। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜସ୍ୱ ସହାୟକ, ବରିଷ୍ଠ ରାଜସ୍ୱ ସହାୟକ ଭିଜିଲାନ୍ସ ଛାପା ମାରିଛି ତାଙ୍କ ଘରେ। ମୟୂରଭଞ୍ଜ ବାରିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟର ରାଜସ୍ୱ ସହାୟକ ହେଉଛନ୍ତି ରାମଚନ୍ଦ୍ର ସେନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। କୁଳିଆଣାର ପଢ଼ିଆରୀପୁରରେ ଥିବା ଚାରି ମହଲା କୋଠା, ରଘୁନାଥଗଞ୍ଜରେ ଥିବା ତିନି ମହଲା କୋଠାରେ ମଧ୍ୟ ରେଡ୍ ହୋଇଛି। ଏଠାରେ ଏକ ଫିଜିଓଥେରାପି କ୍ଲିନିକ୍ ମଧ୍ୟ ରହିଛି। ବାରିପଦା ସ୍ଥିତ ଅଫିସର ଚାମ୍ବର, ଶାମାଖୁଣ୍ଟା ତହସିଲ ଅଫିସରେ ଥିବା ତାଙ୍କ ପୁଅର ଚାମ୍ବର ଏବଂ ବାରିପଦା ଟାଉନ୍ ତୁଳସୀ ଚୌରାରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ରାମଚନ୍ଦ୍ର ଦୀର୍ଘଦିନ ଧରି ବାରିପଦା କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଥିଲା। ଆଜି ଭିଜିଲାନ୍ସ ଚଢ଼ାଉ କରୁଛି।